ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସ୍ୱାଧୀନତା ଦିବସ ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଜଣାଉଛେ ଆକାସ୍ ମିଡିଆ। ସବୁଦିନର ବାଗିର ଆଜି ଆସୁନ୍ ଜାନ୍ମା ଆମର ଜିଲ୍ଲାର କରୋନା ସ୍ଥିତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ବରଗଡ଼ ତରଫରୁ ମିଳିଥିବା ସୂଚନା ହିସାବେ ଆଜିର ବରଗଡ଼ରେ 36 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍ ଦିନ କି ରହିଛନ୍ ବିଜେପୁର ବ୍ଲକର ଭାଲୁବାହାରରୁ ଜଣେ, ବରପାଲି ବ୍ଲକ ବାରଗୁଡ଼ାରୁ ଜଣେ, ବରପାଲି ଏନ୍ଏସିରୁ 6 ଜଣ, ଯେନ୍ଟାକି ୱାର୍ଡ଼ ନମ୍ବର 4, ୱାର୍ଡ଼ ନମ୍ବର 10, ୱାର୍ଡ଼ ନମ୍ବର 5, ୱାର୍ଡ଼ ନମ୍ବର 8, ୱାର୍ଡ଼ ନମ୍ବର 11 ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ ଚିହ୍ନଟ ହେଇଛନ୍। ହେନ୍ତା ଭେଡ଼େନ ବ୍ଲକର ଭେଡ଼େନ ଗାଁରୁ 3 ଜଣ, ପଦମପୁର ବ୍ଲକ ଭେଉରୁଆ ଗାଁରୁ 5 ଜଣ ଚିହ୍ନଟ ହେଇଛନ୍, ବରଗଡ଼ ବ୍ଲକର କଟାପାଲିରୁ 2 ଜଣ, ଧାଙ୍ଗେରରୁ ଜଣେ, ତାଲସିରଗେଡ଼ାରୁ ଜଣେ ଚିହ୍ନଟ ହେଇଛନ୍। ବରଗଡ଼ ସହର ବା ବରଗଡ଼ ମ୍ୟୁନିସିପାଲିଟିର ଆମେ ଦେଖମା, ୱାର୍ଡ଼ ନମ୍ବର 3 ମନାବନ୍ଦପଡ଼ାରୁ 6 ଜଣ, ବ୍ଲଡ଼ ବ୍ୟାଙ୍କରୁ ଜଣେ, ୱାର୍ଡ଼ ନମ୍ବର 8ରୁ 2 ଜଣ, ୱାର୍ଡ଼ ନମ୍ବର 3 ସୁଲିଆପଦରରୁ 5 ଜଣ, ୱାର୍ଡ଼ ନମ୍ବର 18 ବାନ୍ଦୁଟିଗରାରୁ 2 ଜଣ। ଏନ୍ତା ହେଇକିରି ବରଗଡ଼ର ସଂଖ୍ୟା ପହଞ୍ଚି ଯାଇଛି 801କେ। ଆପଣମାନଙ୍କୁ ନିବେଦନ, ଏ କରୋନାକେ ଆପଣ ବିଲକୁଲ ନାଇଁ ଡରୁନ୍, ସରକାରୀ ନିୟମ ସବୁ ମାନିକରି ଚାଲୁନ୍। ଆଉ ଏ କରୋନା ମହାମାରୀରୁ କେନ୍ତା କରି ମୁକୁଲି ପାର୍ମା, ସେଟା ଲୋକକୁ ସଚେତନ କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।